ବନ୍ୟାଟା ଇଏ ଅଞ୍ଚଳ ପାଇଁ ଗୋଟେ ବାର୍ଷିକ ପର୍ବପର୍ବାଣୀ ଆପଣ କହିଲେ ଚଳେ।
କଷ୍ଟ ତ ନିଶ୍ଚିତ, ଏଇଟା ଅଭ୍ୟାସଗତ ହେଇଗଲାଣି।
ମହାନଦୀରୁ ପାଣି ଆସିଲା ମାନେ ଏ ଗାଁ ବୁଡ଼ିଯାଏ।
ଠିକ ଫଳ ଧରିଛି, ଇଏ ପାଣି ମାଡ଼ିଗଲା। ମେଡିସିନ ଫେଡିସିନ ଦିଅନ୍ତି ନା ନାଇଁ? ଦିଅନ୍ତିନି। ଆଉ ଯୋଉ ଗୋରୁ ଗାଈ ଅଛନ୍ତି ତାଙ୍କ ପାଇଁ ଖାଦ୍ୟ ମେଡିସିନ କିଛି ନାହିଁ?
ଯେମିତି ଆମର ବର୍ଷକୁ ଦୋଳଯାତ୍ରା ଆସେ, ରଜ ଆସେ, ବନ୍ୟା ସେମିତି ଏଠି ବର୍ଷକୁ ଥରେ ଆସେ।
ଏଇଠି ସବୁ ଫସଲ ଲାଗିଥିଲା, ଏବେ ଏଠି 15 ଫୁଟର ପାଣି ଚାଲୁଛି।
ଗମନାଗମନ ରାସ୍ତା ଯୋଉ କରିଦେଇଛନ୍ତି, ହାଇଟ୍ କରିଦେଇଛନ୍ତି, ତେଣୁ ଆମେ ବାଧ୍ୟ ହେଇ ବୁଡ଼ି ଯାଉଛୁ।
ଏଇ ଯୋଉ ବାଲି ବସ୍ତା ସବୁ ପଡିଛି, ଇଏ କଣ ପାଣି ଅଟକିବା ପାଇଁ?
ହଁ।
କେବଳ ଏଇ ବନ୍ୟା ହେଲେ ସବୁ ପୁରା ପରିବାର ଲୋକ ଛାତ ଉପରେ ଗୋଟେ ଘର କରୁଛନ୍ତି, ସେଇ ଘର ଭିତରେ ଆସିକି ପୁରା ପରିବାର ରହୁଛନ୍ତି। ମାନେ ଜରି ପକେଇକି ରହିଲେ। କେତେ ପରିବାର, ଏତେ ଲୋକ କେମିତି ଜରି ପକେଇକି?
ଅଶ୍ୱତ୍ଥ ଏଠି ଗୋଟେ ଘାଇ କରାଯାନ୍ତା, ସେଠି ମାନେ ବ୍ରିଜ୍ କରାନ୍ତା, ପାଣିଟା ଏତେ ଅସୁବିଧା କରନ୍ତା ନାହିଁ।
ମଇଦାନରେ ଭାଉଜ।